ଦିନ ପରେ ଖୋଲିଲା କଥା କୁହା କପିଳାଙ୍କ ପାଟି। ମୁନା ଦେବାଶିଷକୁ ବିଷ, ସସ୍ମିତକୁ ଅମୃତ। ଔକାତ ଦେଖାଇଦେଲେ ଦେବାଶିଷ, ମୁଣ୍ଡରେ ହାତ ଦେଲେ ସୁଲତା। ଆଇନରେ ପରିଣତ ହେଲାଣି ୱକଫ ବିଲ୍, ହେଲେ ଲିଭିନି ୱକଫ ନିଆଁ। ଟକମକ ହୋଇ ଲାଭା ପରି ତରଳୁଛି ବିଜେଡିର ୱକଫ କଳି। ବିଜେଡି ହାରିବା ପରଠୁ ବିଜେଡି ଭିତରି କନ୍ଦଳ ଦାଣ୍ଡରେ ପଡ଼ିଥିବା ବେଳେ ୱକଫ ଆଇନକୁ ନେଇ ବିଜେଡିର ମତ ପରେ ଏହା ଆହୁରି ତେଜିଛି। ପରସ୍ପର ପ୍ରତି ବେଶୀ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି ବିଜେଡି ନେତା। କେହି କାହାରିକୁ ଛାଡ଼ୁନଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ଦଳ ସଭାପତି ନବୀନ ପଟ୍ଟନାୟକ, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ପୁଣି ଥରେ ପାଉଁଶ ତଳ ନିଆଁ ପରି କୁହୁଳିଛି ବିଜେଡି ଝଡ଼। ଚର୍ଚ୍ଚାର ବିଷୟ ୱାକଫ ବିଲ୍ ଘଟଣାକୁ ପାଖାପାଖି 2 ସପ୍ତାହ ବିତି ଯାଇଥିବା ବେଳେ ମୁହଁ ଖୋଲିନଥିବା ବିଜେଡି ସାଂସଦ ସୁଲତା ଦେଓଙ୍କ ସୋସିଆଲ ମିଡିଆ ପୋଷ୍ଟ ବିଜେଡି କନ୍ଦଳକୁ ଉଗ୍ର ରୂପ ଦେଇଛି। 8 ଦିନ ପରେ ଖୋଲିଛି କଥା କୁହା କପିଳାଙ୍କ ପାଟି। ଅର୍ଥାତ୍ ବିଜେଡି ସାଂସଦ ସୁଲତା ଦେଓ ୱକଫ ବିଲ୍ ପ୍ରସଙ୍ଗକୁ ନେଇ ସସ୍ମିତ ପାତ୍ରକୁ ସମର୍ଥନ କରିବା ସହ ମୁନ୍ନା ଖାଁ ଏବଂ ଦେବାଶିଷ ସାମନ୍ତରାୟଙ୍କୁ କରିଛନ୍ତି ତୀକ୍ଷ୍ଣ ଟାର୍ଗେଟ। କେବଳ ଏତିକି ନୁହେଁ, ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପୋଲ୍ ମଧ୍ୟ ଖୋଲି ଦେଇଛନ୍ତି ସୁଲତା ଦେଓ। ସେ ଲେଖିଛନ୍ତି, ବିବେକାନୁମୋଦିତ ଭୋଟ ଦେବା ପାଇଁ ଗତ 7 ତାରିଖରେ ନବୀନ ପଟ୍ଟନାୟକ ସିଧା ଶବ୍ଦରେ କହିଥିଲେ। ମୁନା ଖାଁ ଏବଂ ତାଙ୍କ ସହ ଆସିଥିବା ଦେବାଶିଷ ସାମନ୍ତରାୟଙ୍କ ସମର୍ଥକଙ୍କୁ ମଧ୍ୟ ନବୀନ ଏକଥା ସିଧା କହିଥିଲେ ବୋଲି ଉଲ୍ଲେଖ କରିଛନ୍ତି ସୁଲତା ଦେଓ। ସେପଟେ ସୁଲତାଙ୍କ ଉପରେ ଖୁବ୍ ବର୍ଷିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ସୁଲତାଙ୍କୁ ନିଜର ଔକାତ କଣ ମନେ ପକାଇ ଦେବା ସହ ଶୃଙ୍ଖଳା ଭଙ୍ଗ କରୁଥିବା କହିଛନ୍ତି ଦେବାଶିଷ। ସେ ଏକଥା ମଧ୍ୟ କହିଛନ୍ତି ଯେ ଦଳ ବରିଷ୍ଠ ନେତା ଶୃଙ୍ଖଳା ରଖିବାକୁ ଚେଷ୍ଟା କରୁଥିବା ବେଳେ ଜଣେ ଜୁନିୟର ସଦସ୍ୟ ହୋଇ ସୁଲତା ଦଳର ଶୃଙ୍ଖଳାକୁ ଭଙ୍ଗ କରୁଛନ୍ତି।
ମୁଁ ଜଣଙ୍କ ଉପରେ କିଛି କହିବାକୁ ଚାହେଁ ନା, କାହିଁକି ମୁଁ ଦଳରେ କେବେ ଆସିଛି, ସେ ଦଳରେ କେବେ ଆସିଛନ୍ତି, ଦଳରେ ବହୁତ ଫରକ ଅଛି। ଆଉ ନବୀନ ପଟ୍ଟନାୟକ କହିଲା ପରେ ଆମର ଆଉ କାହାର କହିବାର କିଛି ଅଧିକାର ନାହିଁ। ଗୋଟେ ତୁଳନା କାହିଁ କରୁଛ? ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳ ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।
ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ଦିନ ଧରି କାହିଁକି ବନ୍ଦ ଥିଲା କଥା କୁହା କପିଳା ସୁଲତାଙ୍କ ପାଟି? ସାଂସଦଙ୍କ ମୁହଁରେ କିଏ ବାନ୍ଧିଥିଲା ତୁଣ୍ଡି? ଗତକାଲି ହଠାତ୍ କିପରି ଭାଙ୍ଗିଲା ଅଚିନ୍ତା ନିଦରେ ଶୋଇଥିବା ସାଂସଦଙ୍କ ନିଦ? ଏହା ନିଜସ୍ୱ ନା ଅନ୍ୟ କିଛି? ଏଭଳି ଅନେକ ପ୍ରଶ୍ନ ସୁଲତାଙ୍କ ପୋଷ୍ଟକୁ ନେଇ କର୍ମୀଙ୍କ ମନରେ ଉଙ୍କି ମାରୁଥିବା ବେଳେ ଆଗକୁ କ'ଣ ହେବ ବିଜେଡି ଭାଗ୍ୟ, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆଜିର ଖବର।